ନମସ୍କାର, ଜୟ ଜଗନ୍ନାଥ। ଭକ୍ତ ବତ୍ସଳ ଶ୍ରୀହରି ସେ ଭକ୍ତର ଆକୁଳ ପ୍ରାର୍ଥନା କର୍ଣ୍ଣରେ ପଡ଼ିବା ମାତ୍ରକେ ରତ୍ନ ସିଂହାସନ ତ୍ୟାଗ କରି ଓହ୍ଲେଇ ଆସନ୍ତି ଭକ୍ତ ପାଖକୁ, ଭକ୍ତର ଗୁହାରି ଶୁଣିବେ ବୋଲିକା। କେତେବେଳେ ଯେ କେଉଁ ରୂପ ଧରି ସେ ଆସି ଭକ୍ତର ରକ୍ଷା କରିଦେଇ ଯାଆନ୍ତି, ସେ କଥା କେବଳ ତାଙ୍କୁ ହିଁ ଜଣାଥାଏ। ଯୁଗେ ଯୁଗେ ତ ସେ ଭକ୍ତ ପାଇଁ ବିଭିନ୍ନ ଭିନ୍ନ ଭିନ୍ନ ରୂପ ଧାରଣ କରିଛନ୍ତି। ଆଜି ଅଧ୍ୟାୟର ଅନୁଭୂତିଟି ହେଉଛି କୋରାପୁଟ ଦାମନଯୋଡ଼ିର ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ବି ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତି। ଦିନକର ଘଟଣା। ସହରର ଏକ ଜନଗହଳିପୂର୍ଣ୍ଣ ସ୍ଥାନରୁ ଭାସି ଆସୁଥାଏ ଜଣେ ବୃଦ୍ଧା ମାଉସୀଙ୍କର ଆକୁଳ କ୍ରନ୍ଦନର ସ୍ୱର। ଶୁଣିକିରି ଲାଗୁଥାଏ ଯେମିତି ସେ ମାଉସୀଙ୍କ ସହ ଗୋଟେ ବଡ଼ ଧରଣର ଅଘଟଣଟାଏ କିଛି ଘଟିଯାଇଛି। ମାଉସୀ ଜଣକ ସହରର ଏକ ଗ୍ୟାରେଜ ସମ୍ମୁଖରେ ତଳେ ପୁରା ଲୋଟି ପଡ଼ିକିରି କାନ୍ଦୁଥାନ୍ତି। ମୁଣ୍ଡରେ ହାତ ପିଟି ପିଟି କାନ୍ଦି ଚାଲିଥାନ୍ତି। ଆଖିରୁ ତାଙ୍କର ବହି ଚାଲିଥାଏ ଅବିରତ ଭାବରେ ଅଶ୍ରୁଧାରା। ଆଉ ଗୋଟାଏ କଥା କେବଳ ତୁଣ୍ଡରେ ସେ କହି ଚାଲିଥାନ୍ତି, କୁଆଡ଼େ ଗଲା ମୋର ଗୋବିନ୍ଦ ପୁଅ? ସେ ତ କହିଥିଲା ଏହି ବଜାରର ଶେଷ ଗ୍ୟାରେଜରେ କାମ କରେ ବୋଲି। ଗୋବିନ୍ଦ ଗୌଡ଼ କହିଲେ ସମସ୍ତେ କହିଦେବେ। ମୁଁ ତ ସବୁଆଡ଼େ ଖୋଜି ଆସିଲିଣି, କିନ୍ତୁ କାହିଁ କେଉଁଠି ତ ପାଉନି ତାକୁ। ମୋ ବିପଦ ସମୟରେ ହାତରେ ରେଞ୍ଚିଟିଏ ଧରି ଆସି ମୋତେ ସାହାଯ୍ୟ କରିଦେଇଗଲା। କେଇ ସମୟ ମଧ୍ୟରେ ସେଇ ସ୍ନେହବଳା ମଧୁର ବଳା ମାଉସୀ ମାଉସୀ ଡାକରେ ମୋତେ କିଣି ଦେଇକି ଗଲା। ସେ ତ କହିଥିଲା ଏଇଠି ଥିବ ବୋଲି, କୁଆଡ଼େ ଗଲା ସିଏ? ସିଏ କ'ଣ ମୋର ଆଉ ବାଳମୁକୁନ୍ଦଧାରୀ ଶ୍ରୀହରି ଗୋବିନ୍ଦ ଗୋପାଳ ନଥିଲା ତ? ସେ ମୋର ଆଉ ଜଗତର ନାଥ ଦାରୁବ୍ରହ୍ମ ଜଗନ୍ନାଥ ନଥିଲେ ତ? ହାୟରେ ମୋର ହୀନ କପାଳ, ହାୟରେ ମୋର ଫଟା କପାଳ, ମୁଁ ଅଭାଗିନୀଟେ, ମୁଁ ପାପୀଟେ। ଏମିତି କହିକି ମୁଣ୍ଡ ପିଟିକିରି କାନ୍ଦି ଚାଲିଥାନ୍ତି, କହୁଥାନ୍ତି, ଏତେ ପାଖରୁ ପାଇ ମୁଁ ଚିହ୍ନି ପାରିଲିନି। ମାଉସୀଙ୍କର ଏମିତି ଅବସ୍ଥା ଦେଖିକି ଅନେକ ଦେଖଣାହାରୀଙ୍କର ଭିଡ଼ ଜମି ଯାଇଥାଏ। ସେଥିମଧ୍ୟରୁ କିଛି କିଛି ଆଣିକି ଦେଖଣାହାରୀ ଆଣିକି ମାଉସୀଙ୍କୁ ପାଣି ଆଣିକି ତାଙ୍କ ମୁହଁରେ ଛିଞ୍ଚିକି ଛିଞ୍ଚୁଥାନ୍ତି, ଆଉ କିଛି କିଛି ତାଙ୍କୁ ପାଣି ପିଇବାକୁ ଦେଇକି ସାଷ୍ଟାଙ୍ଗ କରିବାକୁ ଚେଷ୍ଟା କରୁଥାନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଥାଏ, ମାଉସୀ କାହିଁକି ଏପରି ବ୍ୟସ୍ତ ହେଉଛ? କାହିଁକି ଏପରି ଅଧୈର୍ଯ୍ୟ ହେଉଛ? କ'ଣ ହେଇଛି ଆପଣଙ୍କର? କହିଲେ ସିନା ଆମେ ଜାଣିବୁ। ଦେଖଣାହାରୀଙ୍କର ଏମିତି ବାରମ୍ବାର ପ୍ରଶ୍ନରେ ଅସ୍ତବ୍ୟସ୍ତ ହୋଇପଡ଼ିଥାନ୍ତି ମାଉସୀ ଜଣକ। ଆଖି ଆଗରେ ନାଚି ଉଠୁଥାଏ ତାଙ୍କର ଅତୀତର ଘଟଣାବଳୀ ସବୁ, ଆଉ ବାଷ୍ପରୁଦ୍ଧ କଣ୍ଠରେ ଆରମ୍ଭ କରିଥାନ୍ତି ତାଙ୍କ ସହ ଘଟିଥିବା ସେଇ ଅଭୁଲା କାହାଣୀର କିଛି ଅଂଶ। ଘଟଣାଟି ଏହିପରି ଥାଏ। ମାଉସୀ ଜଣକ କହିବାକୁ ଆରମ୍ଭ କରିଥାନ୍ତି ଯେ ଯେତେବେଳେ ତାଙ୍କର ବାହାଘର ସରିଥାଏ, ସେ ଥରେ ଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର। ଭକ୍ତଙ୍କ ଭିଡ଼ ଥାଏ। ଭିଡ଼ରେ ଅନେକ ସବୁ ଭକ୍ତମାନେ ଆସିଥାନ୍ତି। କିଏ କେତେ କ'ଣ ମାଗୁଣି ନେଇକି ପ୍ରଭୁଙ୍କ ନିକଟକୁ ଆସିଥାନ୍ତି, କିଏ ଆରୋଗ୍ୟ କାମନା କରିବା ପାଇଁ, କିଏ ପୁଅ ଝିଅଙ୍କ ବାହାଘର ପାଇଁ, ଏମିତି ଅନେକ କାରଣ ନେଇକି ଭକ୍ତମାନେ ଆସିଥାନ୍ତି। ଛିଡ଼ା ହେଇଥାନ୍ତି ଭିଡ଼ ଭିତରେ ମାଉସୀ, ଆଉ ମନରେ ଭାବୁଥାନ୍ତି ସିଏ କ'ଣ ମାଗିବେ ମହାପ୍ରଭୁଙ୍କୁ। ହଠାତ୍ ମନକୁ ଆସିଲା ଆଉ କହି ଚାଲିଲେ, ହେ ଦାରୁବ୍ରହ୍ମ ମୁରାରୀ, ହେ ଜଗତର ନାଥ ଜଗନ୍ନାଥ, ମୋର କିଛି ଦରକାର ନାହିଁ, ମୋ କୋଳରେ ଗୋଟେ ସୁପୁତ୍ରଟାଏ ଦେବ, ଆଉ ସେ ପୁଅ ମୋର ବଡ଼ ହେଇକି ବଡ଼ ହାକିମ ଚାକିରିଟାଏ କରିବ। ପୁଅ ଚାକିରି କଲା ପରେ ତା ପାଇଁ ମୁଁ ଗୋଟେ ସୁନା ନାକି ବୋହୂଟାଏ ଆଣିବି। ତାପରେ ଯାଇ ମୋ ପୁଅ ବୋହୂଙ୍କୁ ନେଇକି ଆସିବି ଆପଣଙ୍କର ତୁମର ଦର୍ଶନ କରାଇବା ପାଇଁକା। ଫେରିଲା ବେଳକୁ ଗାଁ ଲୋକଙ୍କ ପାଇଁ ମୁଁ ସେଦିନ ବହୁତ ସାରା ମହାପ୍ରସାଦ, ଅଭଡ଼ା, ଅନ୍ନ, ଡାଲି, ମୋହର ନେଇକି ଗାଁ ସାରା ଲୋକଙ୍କୁ ବାଣ୍ଟିବି। ମୋର ଆଉ ଏତିକି ହିଁ ଦରକାର, କିଛି ଦରକାର ନାହିଁ। ଏହା କହିକି ତ୍ରିବାର ସତ୍ୟ କରିଥାନ୍ତି ସେଦିନ ମାଉସୀ ଜଣକ। ପ୍ରଭୁଙ୍କ ନିକଟରେ ମାନସିକ କରିକିରି କାନ୍ଦି କାନ୍ଦି କହି ଚାଲିଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ହେ ଅଖିଳ ବ୍ରହ୍ମାଣ୍ଡପତି, ତୁମେ ତ ସମସ୍ତଙ୍କର ମନର ଇଚ୍ଛା, ମନର ବାଞ୍ଛା ପୂର୍ଣ୍ଣ କର। କ'ଣ ଏ ଦୁଃଖିନୀର, ଏ ଅଭାଗିନୀର ଏଇତକ ଇଚ୍ଛା ପୂର୍ଣ୍ଣ କରିବ ନାହିଁ? ସମୟର ରଥଚକ୍ର ଗଡ଼ି ଚାଲିଥାଏ। ଦୀର୍ଘ 30 ବର୍ଷ ପରେ ତାପରର ଘଟଣା। ସତକୁ ସତ ମହାପ୍ରଭୁଙ୍କ କରୁଣାରୁ ମାଉସୀଙ୍କର ଗୋଟେ ପୁଅଟେ ହେଇଥାଏ। ପୁଅଟେ ବି ପାଠ ପଢ଼ିକିରି ବଡ଼ ହାକିମ ଚାକିରିଟେ କରିଥାଏ। ପୁଅ ପାଇଁ ଗୋଟେ ସୁନା ନାକି ବୋହୂଟେ ବି ମାଉସୀ ଆଣିଥାନ୍ତି। ପୁଅର ଅଫିସରେ ଚାକର ବାକର, ଘୋଡ଼ା ଗାଡ଼ି କେଉଁଥିରେ ଅଭାବ ନଥାଏ। ମହାପ୍ରଭୁ ସବୁ କିଛି ପୂରଣ କରିଥାନ୍ତି। କିନ୍ତୁ ଏସବୁ ଭିତରେ ମାଉସୀ ଭୁଲି ନଥାନ୍ତି ମହାପ୍ରଭୁଙ୍କ ନିକଟରେ କରିଥିବା ମାନସିକ କଥା, କାହିଁକି ନା ପ୍ରଭୁ ପରା ତାଙ୍କୁ କେଉଁଥିରେ ଅଭାବ କରିନଥାନ୍ତି। ସେଠୁ ଦିନେ ପୁଅକୁ ଡାକିକିରି କହୁଥାନ୍ତି ମାଉସୀ, ପୁଅରେ, ତୋ ଜନ୍ମ ପୂର୍ବରୁ ମୁଁ ମହାପ୍ରଭୁଙ୍କ ନିକଟରେ ମାନସିକ କରିଥିଲି ଯେ ତୁ ଜନ୍ମ ହେଇକି ପାଠ ପଢ଼ି ଚାକିରି କଲା ପରେ ଆଉ ତୋର ବାହାଘର ସରିଲା ପରେ ତୁମ ଦୁଇ ଜଣଙ୍କୁ ନେଇକରି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ଆଉ ଫେରିଲା ବେଳକୁ ଢେର ସାରା ମହାପ୍ରସାଦ ଆଣିକିରି ଗାଁ ଲୋକଙ୍କ ଭିତରେ ବାଣ୍ଟିବି। ଆଜି ସେ ସମୟ ଆସିକି ପହଞ୍ଚିଲାଣି। କେଉଁଦିନ ଟିକେ ବେଳ ବାହାର କରେ, ଟିକେ ଶ୍ରୀକ୍ଷେତ୍ର ଯିବା।
ପୁଅ ଜଣକ ମାଆଙ୍କ ଠାରୁ ଏମିତି ଏଭଳିଆ କଥା ଶୁଣିକି ପୁରା ଖୁସି ହେଇଯାଇଥାନ୍ତି ଆଉ କହୁଥାନ୍ତି, କେଉଁଦିନ କ'ଣ, କାଲି ହିଁ ଚାଲେ ଆମେ ଶ୍ରୀକ୍ଷେତ୍ର ଯିବା, ମୁଁ କାଲି ଗାଡ଼ି ଧରିକିରି ପହଞ୍ଚୁଛି। ତା ପରଦିନର ଘଟଣା, ପୁଅ ସତକୁ ସତ ଗାଡ଼ିଟିଏ ପଠାଇ ଦେଇଥାନ୍ତି ଅଫିସରୁ। ଡ୍ରାଇଭର ଆସିକିରି ପହଞ୍ଚିଥାଏ ଆଉ କହୁଥାଏ, ମା ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ବାବୁ ଗାଡ଼ି ପଠେଇଛନ୍ତି, ଆମେ ପରା ଆଜି ଶ୍ରୀକ୍ଷେତ୍ର ଯିବା। ଶାଶୁ ବୋହୂ ଦୁହେଁ ପୁରା ମନ ଖୁସିରେ ମହା ଆନନ୍ଦରେ ଆଉ ଡେରି ନ କରିକି ବିଳମ୍ବ ନ କରିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଥାନ୍ତି, ଗାଡ଼ିରେ ଆସିକି ବସିଥାନ୍ତି। ଗାଡ଼ି ଗଡ଼ିଥାଏ ପ୍ରଥମେ ଭୁବନେଶ୍ୱରକୁ। ଭୁବନେଶ୍ୱରରୁ ସେଠୁ ପୁଅ ଆସିକି ପହଞ୍ଚିଥାନ୍ତି ଅଫିସରୁ। ସେଠୁ ଗାଡ଼ି ପୁଅ ବୋହୂଙ୍କୁ ଧରିକିରି ମାଉସୀ ଯାଇକି ପହଞ୍ଚିଥାନ୍ତି ସେଦିନ ଶ୍ରୀକ୍ଷେତ୍ରରେ। ସେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ସରିଥାଏ। ପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଥାନ୍ତି। ଶ୍ରୀକ୍ଷେତ୍ରରେ ପହଞ୍ଚିକି ତିନି ରଥଙ୍କୁ ସ୍ପର୍ଶ କରି ମୁଣ୍ଡିଆ ମାରିକି ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ କରିକି ମାଉସୀଙ୍କ ଆଖିରୁ ପୁରା ଆନନ୍ଦାଶ୍ରୁ ଗଡ଼ି ଚାଲିଥାଏ। ମହାପ୍ରଭୁଙ୍କୁ ସେଦିନ କୋଟି କୋଟି ଧନ୍ୟବାଦ ଜଣାଉଥାନ୍ତି, ମହାପ୍ରଭୁ ମୋର ଏତେ ଦିନର ମାନସିକ ପୂର୍ଣ୍ଣ କରିଛ ହେ ପ୍ରଭୁ, ମୋ ପୁଅ ବୋହୂଙ୍କୁ ଏମିତି ଘଣ୍ଟ ଘୋଡ଼େଇକିରି ରଖିଥାଅ। ସେଠୁ ପ୍ରଭୁଙ୍କର ଦର୍ଶନ ସାରିକି ଗାଁକୁ ଫେରିଲା ବେଳକୁ ସେଦିନ ସାଥିରେ ଆସିଲା ବେଳକୁ ଢେର ସାରା ମହାପ୍ରସାଦ, ଅବଢ଼ା, ଅନ୍ନ, ଡାଲି, କ୍ଷୀରି, ମୁର ସବୁ ଧରିକି ସାଥିରେ ଆସିଥାନ୍ତି। ଆଉ ଗାଡ଼ିରେ ବସିକି ଭାବୁଥାନ୍ତି କେମିତି ଯିବି, ଯାଇକି ମୁଁ ଗାଁରେ ମହାପ୍ରସାଦ ବାଣ୍ଟିବି ସମସ୍ତଙ୍କ ଭିତରେ। ମନରେ ଭାରି ଉତ୍କଣ୍ଠା ଥାଏ। ହଠାତ୍ ପୁଅଙ୍କର ଫୋନ୍ଟି ଆସି ପହଞ୍ଚିଥାଏ ଅଫିସରୁ। ଡକରା ଆସିଥାଏ ଯେ ଯଥାଶୀଘ୍ର ଆସିକି ଅଫିସରେ ପହଞ୍ଚନ୍ତୁ, ଜରୁରୀ କାର୍ଯ୍ୟ ଆସିକିରି ପହଞ୍ଚିଛି। ଯେହେତୁ ସରକାରୀ ଚାକିରି କରିଛନ୍ତି ପୁଅ ଜଣକ, ଯିବାକୁ ତ ପଡ଼ିବ, ନିୟମ ତ ମାନିବାକୁ ପଡ଼ିବ। ପୁଅ ସେଠୁ କହୁଥାନ୍ତି, ମା ମୋତେ ଅଫିସରୁ ଆସି ଜରୁରୀ କାର୍ଯ୍ୟ ପହଞ୍ଚିଲାଣି, ମୁଁ ଏଇଠୁ ବାଟରୁ ଓହ୍ଲେଇ ପଡ଼ୁଛି, ଅଫିସ ଯିବି, ଆଉ ଗାଁ ତୁମେ ଜମା ବ୍ୟସ୍ତ ହୁଅନି, ତୁମ ଦୁଇ ଜଣଙ୍କୁ ନେଇକି ଡ୍ରାଇଭର ଗାଁରେ ଛାଡ଼ି ଦେଇକିନା ଆସିବ। ପୁଅ ସେଠୁ ଓହ୍ଲେଇକିରି ଅଫିସ ଅଭିମୁଖେ ଯାଇଥାନ୍ତି। ଆହୁରି 2 ଘଣ୍ଟାର ବାଟ ଥାଏ ବାକି। ମାଉସୀ ଜଣଙ୍କ ମନରେ କିନ୍ତୁ ଭାରି ଶଙ୍କା ଥାଏ। ଗାଡ଼ି ଗଡ଼ୁଥାଏ, ଗ୍ରାମ ଅଭିମୁଖେ ଗାଡ଼ି ଗଡ଼ୁଥାଏ। ଆଉ ଗୋଟେ ଘଣ୍ଟା ପାଖାପାଖି ରାସ୍ତା ବାକି ଥାଏ। ହଠାତ୍ ତାଙ୍କ ଗାଡ଼ିଟିର ଷ୍ଟାର୍ଟଟି ବନ୍ଦ ହେଇଯାଇଥାଏ। ଡ୍ରାଇଭର ଜଣକ ଶତ ଚେଷ୍ଟା କରିକି ବି ଗାଡ଼ିଟିକୁ ଆଉ ଷ୍ଟାର୍ଟ କରିପାରିନଥାନ୍ତି। ମୁଣ୍ଡରେ ହାତ ଦେଇକି ବସି ପଡ଼ିଥାନ୍ତି। କହୁଥାନ୍ତି, ମାଉସୀ କ'ଣ କରିବି, ଏତେ ଚେଷ୍ଟା କଲିଣି ତଥାପି ଗାଡ଼ିଟି ଷ୍ଟାର୍ଟ ହେଉନି। ଏପଟେ ପୁଣି ବାବୁଙ୍କୁ ଫୋନ୍ କରୁଛି ଯେ ଏଠି ନେଟୱାର୍କ ବି ପାଉନି, କାହିଁକିନା ଗାଡ଼ିଟି ସମ୍ପୂର୍ଣ୍ଣ ଗୋଟେ ନିଛାଟିଆ ରାସ୍ତାରେ ଯାଇକି ଥାଏ। ଦୁଇପଟେ କେବଳ ଧାନ କ୍ଷେତ। ସେତେବେଳକୁ ପୁଣି ସୂର୍ଯ୍ୟ ଅସ୍ତ ହେଇକି ଅନ୍ଧାର ବି ମାଡ଼ି ଆସିଥାଏ। ଆଖପାଖରେ କିଛି ଘରଦ୍ୱାର ବି ନଥାଏ। ମାଉସୀ ଜଣକ କିଂ କର୍ତ୍ତବ୍ୟ ମୂଢ଼ ହେଇକି କିଛି ଉପାୟ ନ ପାଇକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଟେକି ଦେଇଥାନ୍ତି। କହୁଥାନ୍ତି, ହେ ମହାବାହୁ, ଏ ଅଗତିର ଗତି, ଏ ଅଶରଣର ଶରଣ, ରକ୍ଷା କର ପ୍ରଭୁ ଏ ବିପଦ ବେଳରେ। କ'ଣ କରିବି, ସାଥିରେ ମୋର ନୂଆ ବୋହୂଟେ, ଚୋର ତସ୍କରଙ୍କର ଭୟ, ପୁଣି ଏପଟେ ନିଛାଟିଆ ଜାଗା। ପ୍ରଭୁ ଏତେ ସୁଖ ଦେଇକି କ'ଣ ଏମିତି ମାରିବାକୁ ଭାବିଛ? ଏମିତି କହିକି ମାଉସୀ ଜଣକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରିକି ପୁରା କାନ୍ଦି ଚାଲିଥାନ୍ତି ବଡ଼ ପାଟିରେ। ପରା ଭକ୍ତ ବତ୍ସଳ ଶ୍ରୀହରି। ସେଦିନ ବୃଦ୍ଧା ମାଉସୀଙ୍କର କରୁଣ କ୍ରନ୍ଦନର ସ୍ୱର ପଡ଼ିଥାଏ ଭାବଗ୍ରାହୀଙ୍କ କର୍ଣ୍ଣରେ। ସେଠୁ ଗୋଟେ ଛୋଟ ବାଳକର ରୂପ ଧାରଣ କରି ହାତରେ ରେଞ୍ଚିଟେ ଧରିକିରି ଏକ ବାଇକ୍ ଯୋଗେ ଆସିକି ପହଞ୍ଚିଥାନ୍ତି ସେ ବୃଦ୍ଧା ମାଉସୀଙ୍କ ନିକଟରେ। ପହଞ୍ଚିକି ଗାଡ଼ିଟିକୁ ଅଟକେଇ ଦେଇକି ପଚାରିଥାନ୍ତି, ମାଉସୀ କ'ଣ ଅସୁବିଧା ହେଇଛି କି, କାହିଁକି ଏପରି ରାସ୍ତା ଉପରେ କାନ୍ଦି ଚାଲିଛ? ବୃଦ୍ଧା ମାଉସୀ ଜଣକ ସବୁ କଥା କହିଥାନ୍ତି। ସବୁ ଶୁଣି ସାରିକି ହସି ଦେଇକି କହୁଥାନ୍ତି ସେ ଭଗବାନ ରୂପୀ ବାଳକ, ଏଇ କଥା ପାଇଁ ଏତେ ବ୍ୟସ୍ତ ମାଉସୀ? ମୁଁ ପରା ଗାଡ଼ି ଗ୍ୟାରେଜରେ କାମ କରେ, ଦେଖୁନାହାନ୍ତି ମୋ ହାତରେ ରେଞ୍ଚିଟାଏ ଅଛି, ଜମା ବ୍ୟସ୍ତ ହୁଅନ୍ତୁନି। ଏକଥା କହିକି ଡ୍ରାଇଭରକୁ ନେଇକି ଗାଡ଼ିଟିର ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ନିରୀକ୍ଷା କରିକି ଅତି ଅଳ୍ପ ସମୟ ଭିତରେ ଗାଡ଼ିଟିକୁ ଷ୍ଟାର୍ଟ ବି କରିଦେଇଥାନ୍ତି। ଆସିକି କହୁଥାନ୍ତି, ମାଉସୀ ଏବେ ଖୁସି ତ? କହୁଥିଲ ପରା ଜଲ୍ଦି ଜଲ୍ଦି ବାହାରି ଯାଅ, ମହାପ୍ରସାଦ ନେଇକି ଗାଁରେ ବାଣ୍ଟିବ ବୋଲିକା, ଆଉ ଜମା ଡେରି କର ନାହିଁ। ମୁଁ ଏଇ ବଜାରର ଶେଷ ଗ୍ୟାରେଜରେ କାମ କରେ, ମୋ ନାଁ ଗୋବିନ୍ଦ। ଗୋବିନ୍ଦ ଗୌଡ଼ କହିଲେ ଏଠି ସମସ୍ତେ ମୋତେ ଜାଣନ୍ତି। ଆଉ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ମୁଁ ପଇସା ନ ନେଇକି ଏମିତି ସାହାଯ୍ୟ କରେ। ମୋତେ ପରା ସମସ୍ତେ ଭାରି ଭଲ ପାଆନ୍ତି। ଏ ସାରା ସଂସାର ଯାକର ଲୋକ ସମସ୍ତେ ହେଉଛନ୍ତି ମୋର। ଆଉଥରେ କେତେବେଳେ ଆସିଲେ କଥାବାର୍ତ୍ତା ହେବା, ଆଉ ଏବେ ଜମା ଡେରି କରନି, ବହୁତ ରାତି ହେଇଗଲାଣି, ଜଲ୍ଦି ଘରକୁ ଫେରିଯାଅ। ଏକଥା କହିକି ସେ ଭଗବାନ ରୂପୀ ବାଳକ ଗାଡ଼ିଟିକୁ ଷ୍ଟାର୍ଟ କରିକି ଆଗକୁ ଗଡ଼ି ଚାଲିଥାନ୍ତି। ସେଇଠୁ ଡ୍ରାଇଭର ଜଣକ ବି ସେଦିନ ଶାଶୁ ବୋହୂ ଦୁହିଁଙ୍କୁ ନେଇକି ଅତି ଅଳ୍ପ ସମୟ ଭିତରେ ଗାଁରେ ପହଞ୍ଚାଇ ଦେଇଥାଏ। ଗାଁରେ ପହଞ୍ଚିକି ଅତି ମନ ଖୁସିରେ ସମସ୍ତଙ୍କୁ ମହାପ୍ରସାଦ ବାଣ୍ଟିଥାନ୍ତି ଗାଁ ସାରା ଲୋକଙ୍କୁ। ଏତେ ଦିନର ସ୍ୱପ୍ନ ଯେହେତୁ ମାଉସୀଙ୍କର ସତ ହେଇଥାଏ, ତେଣୁକରି ସେଦିନ ଅତି ନିଶ୍ଚିନ୍ତରେ ଅତି ଶାନ୍ତିର ସହ ନିଦ୍ରା ବି ଯାଇଥାନ୍ତି ମାଉସୀ। କିନ୍ତୁ ଭୁଲି ପାରିନଥାନ୍ତି ସେଇ ସାହାଯ୍ୟ କରାଯାଇଥିବା ସେଇ ଗୋବିନ୍ଦ ରୂପୀ ଭଗବାନଙ୍କୁ। ସବୁବେଳେ ଭାବୁଥାନ୍ତି ତାଙ୍କରି କଥା, କହୁଥାନ୍ତି ସେ କି ସୁନ୍ଦର ଚେହେରା ତାର, ଡଉଲ ଡାଉଲ ଚେହେରା, ମନ ମୋହିଲା ପରିକା ଚେହେରା, ଯିଏ ବି ଦେଖିବ ଦଣ୍ଡେ ଘଡ଼ିଏ ତାଙ୍କୁ ଚାହିଁକି ରହିବ। ତାଙ୍କୁ ଶୋଇଲେ ବି ସେ ମାଉସୀଙ୍କୁ ଯେମିତି ତାଙ୍କର ହସ ହସ ମୁହଁ ହିଁ ଦେଖାଯାଉଥାଏ ସେ ବାଳକଙ୍କର, ଆଉ କାନରେ ପଡ଼ୁଥାଏ ସେ ସ୍ନେହବଳା ମାଉସୀ ମାଉସୀ ଡାକ। ମନରେ ପ୍ରଶ୍ନ ଆସୁଥାଏ, କିଏ ଥିଲେ ସେ ବାଳକ? ସିଏ ଆଉ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ ନଥିଲେ, ସିଏ ଆଉ ମୋ ମହାପ୍ରଭୁ ଦାରୁବ୍ରହ୍ମ ମୁରାରୀ ତ ନଥିଲେ, ଯିଏ ମୋତେ ବିପଦ ବେଳରେ ଆସି ସାହାଯ୍ୟ କରିଦେଇ ଗଲେ। ସବୁବେଳେ ଗୋଟିଏ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରେ, କିଏ ଥିଲେ ସିଏ? ପୁଅକୁ ସେ ତ ସେଇଠୁ ମାଉସୀ ଜଣକ ପୁଅକୁ ସମସ୍ତ ଘଟଣା କହିଥାନ୍ତି ଦିନେ ଡାକିକି। ପୁଅ ସେଇଠୁ ସେଦିନ ରାତ୍ରିର ଏଇଭଳିଆ ରୋମାଞ୍ଚକର କାହାଣୀ ଶୁଣିକି, ଘଟଣା ଶୁଣିକିରି ପୁରା ଭକ୍ତିରେ ଗଦଗଦ ହେଇଯାଇଥାନ୍ତି। ଆଉ ଡେରି ନ କରିକି ମାଆଙ୍କୁ ଗାଡ଼ିରେ ବାଇକ୍ରେ ବସେଇକି ଯାଇକି ପହଞ୍ଚିଥାନ୍ତି ସେ ବଜାରରେ। ବଜାରରେ ଥିବା ସମସ୍ତ ଗ୍ୟାରେଜରେ ମା ପୁଅ ଦୁହେଁ ସେଦିନ ବୁଲି ବୁଲିକିରି ତନ୍ନ ତନ୍ନ କରିକିରି ଖୋଜି ଚାଲିଥାନ୍ତି ଆଉ ପଚାରି ଚାଲିଥାନ୍ତି ସେ ମାଉସୀ ଜଣଙ୍କ ଗୋବିନ୍ଦ ଗୌଡ଼ ବିଷୟରେ, କିନ୍ତୁ କେହି କିଛି କହିପାରୁନଥାନ୍ତି। ଆଉ ଥାଏ ସହରର ମାତ୍ର ବାକି ଥାଏ ଗୋଟେ ଶେଷ ଗ୍ୟାରେଜ। ଶେଷ ଗ୍ୟାରେଜରେ ପହଞ୍ଚିକି ମା ପୁଅ ଦୁହେଁ ଯେତେବେଳେ ପଚାରିଥାନ୍ତି ଗୋବିନ୍ଦ ଗୌଡ଼ ବିଷୟରେ, ସମସ୍ତେ କେବଳ ଗୋଟିଏ କଥା କହିଥାନ୍ତି ଯେ ଗୋବିନ୍ଦ ଗୌଡ଼ ବୋଲି ଏଠି କିଏ ପୂର୍ବରୁ କାମ କରୁନଥିଲେ କି ଏବେ ବି କିଏ କାମ କରୁନାହାନ୍ତି, କେହି ସେଭଳି ପିଲା ନାହାନ୍ତି ସେଠି। ଏକଥା ଶୁଣିକି ସେଦିନ ମାଉସୀ ଜଣକ ରାସ୍ତା ଉପରେ ହିଁ ସଂଜ୍ଞାହୀନ ହେଇକି ସେଭଳି ପଡ଼ିଯାଇଥାନ୍ତି। ଆଉ ଯେତେବେଳେ ହୋସ୍ ଆସିଥାଏ, ସଂଜ୍ଞା ଫେରିଥାଏ, ପୁରା ଛାତି ପିଟିକି ମୁଣ୍ଡ ପିଟିକି କାନ୍ଦି ଚାଲିଥାନ୍ତି ଆଉ ଖୋଜି ଚାଲିଥାନ୍ତି ନିରନ୍ତର ଭାବରେ ସେଇ ତାଙ୍କର ଗୋବିନ୍ଦ ରୂପୀ ଭଗବାନଙ୍କୁ, ଆଉ କହି ଚାଲିଥାନ୍ତି, ସେ ତ ମୋ ମହାପ୍ରଭୁ ଥିଲେ, ସେ ତ ମୋର ଦାରୁବ୍ରହ୍ମ ମୁରାରୀ ଥିଲେ, ମୁଁ ଏଡ଼େ ହତଭାଗିନୀଟିଏ, ମୁଁ ଏଡ଼େ ପାପୀଟିଏ, ମୁଁ ଏଡ଼େ ମୂର୍ଖଟିଏ, ଏତେ ପାଖରୁ ପାଇ ମୋ ମହାପ୍ରଭୁଙ୍କୁ ଚିହ୍ନି ପାରିଲିନି। ସିଏ ତ ମୋର ବିପଦ ବେଳରେ ଆସି ମୋତେ ସାହାଯ୍ୟ କରିକି ଗଲେ, ହେଲେ ମୁଁ ହୀନି କପାଳୀ ଯାହା ତାଙ୍କୁ ଚିହ୍ନି ପାରିଲି ନାହିଁ। ସତରେ ମହାପ୍ରଭୁଙ୍କର କୃପା କରୁଣା ଅସୀମ। ଏ କଳି ଯୁଗରେ ବି ଭକ୍ତର ଡାକ ଶୁଣିକି ସେ ସ୍ୱଦେହରେ ଆସିକି ଭକ୍ତର ରକ୍ଷା କରିଦେଇକି ଯାଆନ୍ତି। ସେ ନୀଳାଦ୍ରିନାଥଙ୍କ ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ମହାପ୍ରଭୁ ଏମିତି ସବୁ ଭକ୍ତଙ୍କର ଡାକ ଶୁଣୁଥାନ୍ତୁ ଓ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଥାନ୍ତୁ, ଏତିକି ହିଁ ମାଗୁଣି, ଏତିକି ହିଁ କାମନା। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋର ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।